ସରପଞ୍ଚଙ୍କ ସ୍ୱାମୀଙ୍କର ଦାଦାଗିରି, ସାମ୍ବାଦିକଙ୍କୁ ଜୀବନରେ ମାରିଦେବାକୁ ଧମକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ପଞ୍ଚାୟତର କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି ମୈଦଲପୁର ସରପଞ୍ଚଙ୍କ ସ୍ୱାମୀ ସରୋଜ ପାଞ୍ଜିଆ। ଘଟଣା ଅନୁଯାୟୀ, ମୈଦଲପୁର ଫାଣ୍ଡିରେ ଆସିଥିବା ଏତଲା ଅନୁଯାୟୀ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ସମୟରେ ଉକ୍ତ ବ୍ୟକ୍ତି ଆସି ଖବର ପ୍ରସାରଣ ନ କରିବାକୁ ଧମକ ଦେଇଥିଲେ। ସାମ୍ବାଦିକମାନେ ଫେରିଆସିଲା ପରେ ଉକ୍ତ ବ୍ୟକ୍ତି ପୁଣି ରାଜରାସ୍ତାରେ ଆସି ପ୍ରମେୟ ସାମ୍ବାଦିକଙ୍କ ଘରକୁ ଆସି ଖବର ପ୍ରସାରଣ କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଓୟୁଜେ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସୁଶାନ୍ତ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସାମ୍ବାଦିକମାନେ ମୈଦଲପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ସାମ୍ବାଦିକମାନଙ୍କୁ ବାରମ୍ବାର କିଛି ଖଳ ପ୍ରକୃତିର ଲୋକମାନେ ଆକ୍ରମଣ ଧମକ ଦେଉଥିବା ବେଳେ ପ୍ରଶାସନ ଏଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।